High friends, Jay Jagannath. Welcome back to Chinu family vlog. ତ ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧବାରର ବ୍ଲଗ୍। ଏଠି ଦେଖନ୍ତୁ, ବୁଧବାର ଦିନ ମର୍ଣ୍ଣିଂରେ କ'ଣ ଖାଉଥିଲି ବ୍ରେକଫାଷ୍ଟରେ। ଆଜିର ବ୍ଲଗ୍ ଖାଇବାରୁ ଷ୍ଟାର୍ଟ ହେଲା। ଦେଖନ୍ତୁ ତଡ଼କା, ଏଇଟା ଭେଜ୍ ତଡ଼କା ରାତିରେ ବନେଇଥିଲି। ଆଜି ବୁଧବାର ଥିଲା, ତ ସେଥିପାଇଁକା ସେ ଅଣ୍ଡା ଆମଲେଟ୍ ଏମାନେ ପଖାଳରେ ଖାଇଥିଲେ। ଆଉ ଦେଖିବେ, ସ୍ମାଇଲ୍ ୱିଥ୍ ମାନାରେ ସେମାନେ ଶୀତଦିନିଆ ପଖାଳ କଂସା ଖାଇଛନ୍ତି ବର୍ଷା କୁହୁ ଆଣି ଦେଇ। ତ ସେମାନଙ୍କ ଅଣ୍ଡା ଆମଲେଟ୍ କିଛି ରହିଯାଇଥିଲା, ତ ସେଇଟାକୁ ଆଣିକିରି ମୁଁ ମୋର ଭେଜ୍ ତଡ଼କା ହେଇଥିଲା ରାତିରେ। ତ ମୁଁ ତଡ଼କାର ବ୍ଲଗ୍ ସେୟାର କରିନି ଅବଶ୍ୟ, କିନ୍ତୁ ସେ ତଡ଼କା ଥିଲା ସକାଳେ ମର୍ଣ୍ଣିଂରେ ଆମେ ତା ଦେହରେ ମାନେ ଯେଉଁ ଅଣ୍ଡା ବାଲା ତଡ଼କା ବନେଇ ଖାଇବାର ଥିଲା। ତ ଅଣ୍ଡା ବାଲା ମାନେ ସେ ତଡ଼କାରେ ଖାଲି ଉପରେ ଭୁଜିଆ କରି ପକେଇକି ମୁଁ ଆଣିଥିଲି, କିନ୍ତୁ ସେମାନଙ୍କ ପାଖରେ ଅଣ୍ଡା ଆମଲେଟ୍ ବଳିଗଲା, ତ ମୁଁ ଆଣି ଉପରେ ଆହୁରି ପକେଇ ଦେଉଥିଲି। ବଢ଼ିଆ ଲାଗେ ଖାଇବା ପାଇଁ। ତ ତଡ଼କା ମୁଁ ଏଇ ଯେଉଁ ଶୀତ ଦିନରେ ନା ପରିବା ଯେଉଁ ଏବେ ଯେଉଁ ଦାମ ହେଇଛି ପରିବା, ତ କ'ଣ ଭେରାଇଟି ଖୁଆଇବି ଘର ଲୋକଙ୍କୁ, ବାଟି ଟିକେ ଅଲଗା ହେବ। ତ ସେଥିପାଇଁକା ସବୁ ପରିବାରେ ହାତ ମାରି ହେଉନି ନା, ତ ସେଥିପାଇଁକା ତଡ଼କା ଟିକେ ଆଣିକି ମୁଁ ଟ୍ରାଏ କରିଥିଲି ଆଉ ମୁଁ ସେୟାର କରିନି ଅବଶ୍ୟ ରେସିପି। ତ ଫ୍ରେଣ୍ଡସ୍, ଆପଣମାନେ କହୁଛନ୍ତି ଯେଉଁ ଦିନର ବ୍ଲଗ୍ ସେଇଦିନ ନେକ୍ସଟ ଡେ ସେୟାର କରନ୍ତୁ। ତ ହଁ, ମୋର ସେୟା ହିଁ ମୁଁ ଭଲ ପାଏ, କିନ୍ତୁ ଜଷ୍ଟ ଗୋଟେ ଦିନ ଡିଫରେଣ୍ଟ ହେଇଛି। ବୁଧବାର ବ୍ଲଗ୍ ମୁଁ ଶୁକ୍ରବାର ଅପଲୋଡ଼ କରୁଛି, ଆଉ କିଛି ବି ବେଶୀ ଦିନ ନୁହେଁ। ତ ବୁଝିବାକୁ ଚେଷ୍ଟା କରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ହଳୁଆ ଭାଇ ଏଠି ରେଡ଼ି ହେଇଗଲେ। ହଳୁଆ ଭାଇ ହଳ କାମରେ ବ୍ୟସ୍ତ। ହଳ କରୁଛ ତମେ? ମୋ ଚାମଚ ଆଣି ମାଟି କରିଦେଲ।
ଧୁଆ ହବନି।
ଧୁଆ ହବନି, ଭାଙ୍ଗି ମୋଡ଼ି ମାଡ଼ି ହେଇଗଲେ।
ମୋଡ଼ି ହେଇଗଲା।
ସେଇ ତ ଦବ ସିଧା କରି କିଣିକି ଆଣି ନୂଆ ଦବ। ଆଲୋଭେରା କେତେ ଛୋଟିଆଟେ ହେଇଥିଲା।
ଲଗେଇବା, ଛୋଟିଆ ଏବେ ଲଗେଇବା।
ତ ଆସିଗଲେ ତାଙ୍କର ବୃକ୍ଷରୋପଣ କାମ କରିବାରେ। କହିଥିଲି ନା, ତାଙ୍କ ଦେହ ଟିକେ ଭଲ ହେଲା ପରେ ସେ କରିବେ। ତ ଆଜି ସବୁ ଏ ଗଛ ପଛ ସବୁ କୁଣ୍ଡିଆରେ ଲଗେଇବେ ହଳୁଆ ଭାଇ। କଳଟା ଆମର ଡେଲି ଚାଲିଥିବ କଳ। तुम सा कोई प्यारा कोई मासूम नहीं है। ତ ଚେନ୍ ଭିତରେ ସାଟା ଟାଣ ତମର ତଳ ମୋଟି ପେଟି କାହିଁକି। ତ ଫ୍ରେଣ୍ଡସ୍, ଏଇନେ ମୁଁ ଭାତ ବସେଇ ଦେଇକିରି ଆସିଗଲି। ସାର୍ଙ୍କର ଗାର୍ଡ଼େନ୍ କାମ ହେଇଗଲା। ଆଉ ଆଜି ମୋତେ ହେୟାର ସାମ୍ପୁ କରିବାର ଥିଲା, କିନ୍ତୁ ଆଜି କରିବିନି, କ୍ୟାନସଲ୍ କଲି। କାହିଁକିନା ଗୋଟେ ଦିନରେ ସବୁ ଏତେ ପାଣି ହାତ ପାଣି କାମ କରି ନନଭେଜ୍ ବନିବ ମାନେ ବହୁତ କାମ, ବହୁତ କାମ। ତ ସେଥିପାଇଁ ଆଜି ସାମ୍ପୁ କରୁନି। ତାପରେ ଅଏଲ୍ ମସାଜ କରିନି। ଏବେ ମୁଁ ସାମ୍ପୁ କରିବା ପୂର୍ବରୁ କମ୍ପଲସରି ଅଏଲ୍ ମସାଜ କରୁଛି। ରାତିରେ ହଉ ନହେଲେ ସକାଳେ କେଇ ଘଣ୍ଟା, 5-6 ଘଣ୍ଟା ମର୍ଣ୍ଣିଂରୁ ସାମ୍ପୁ ଯେଉଁ ଅଏଲ୍ କରିଦେଉଛି ମସାଜ, ତାପରେ ଗୋଟେ 12:30 ଆଡ଼କୁ ସାମ୍ପୁ କରିଦେଉଛି। ତ ଏଇନେ କ'ଣ କରିବି ନା, ରୋଷେଇ ହେବ ଆମର। ତ ହଁ, ସାମ୍ପୁ କରିବିନି, ରୋଷେଇ ଆମର ଖାସ୍ ଆଇଟମ୍ ବନିବ ଆଜି ବୁଧବାର, ମାନେ ଆମ ଆଇଁଷ ମାଡ଼, ଖାଲି ଖାଲି ଆଇଁଷ ମାଡ଼, ଖାଲି ଆଇଁଷ ମାଡ଼ ହେବ। ସକାଳୁ ସକାଳୁ ହେଇଗଲା ଅଣ୍ଡା ତଡ଼କା, ଅଣ୍ଡା ଏମାନଙ୍କର ପଖାଳ ଇଟିଂ ହେଇଗଲା। ଆଉ ଯାଇ ଦେଖିବେ ସ୍ମାଇଲ୍ ୱିଥ୍ ମାନା। ଆଉ ଆମର ବନିବ, ଆମ ହଜବେଣ୍ଡ ୱାଇଫର ଫେଭରେଟ୍ ଆଇଟମ୍ ବନିବ ଲଞ୍ଚରେ। ତ ଏଇନେ ଚାଲନ୍ତୁ କଟାକଟି କରିବା। ଭାତ ବସେଇ ଦେଇକି ଆସିଗଲି, ଆଉ କିଛି କିଛି କାମ ସରୁଛି। ଆଙ୍କର ୱାସିଂ ମେସିନ୍ରେ କପଡ଼ା ପଡ଼ିଛି। ଆଜି ଯେହେତୁ ଅଫ୍ ଡେ, ଯେଉଁମାନେ ଜାଣିଥିବେ, ମୋର ବ୍ଲଗ୍ ଫଲୋ କରିଥିବେ, ଆଜି ହେଲା ଅଫ୍ ଡେ ସାର୍ଙ୍କର। ସାର୍ ଆଜି ଅଫ୍ ଡେରେ ଧୁମ୍ ମସ୍ତି କରିବେ, ଧୁମ୍ ଖାଇବେ। ସାର୍ ହଁ ହଁ ମାରିଲେଣି, ଆଗରେ ବସିଛନ୍ତି। ଧୁମ୍ ମସ୍ତି କରିବେ, ଧୁମ୍ ଖାଇବେ। ସକାଳୁ ସକାଳୁ ବଏଲ୍ ଏଗ୍ ଆଉ ଏଗ୍ ତଡ଼କା, ରୁଟି ସାର୍ ଚଲେଇ ସାରିଲେଣି। ହଁ, କାଲି ଯାଇକିରି ମୁଁ ସାମ୍ପୁ କରିବି। ଆଜି ଗୋଟେ ଦିନ ଯେହେତୁ ସାର୍ ଅଛନ୍ତି, ତାଙ୍କ ସହିତ ଖାଇବା ପିଇବା ପର୍ବଟା ଭଲସେ ଜମେଇବା। ଯେଉଁ ଦିନଟା ମିଳୁଛି ଏମିତି ସମସ୍ତେ ଘରେ ଥିବେ ନା, ତ ସେଇ ଦିନଟା ଆଉ ଗାଧୁଆ କେୟାର ଫେୟାର ନ କରିକି ଏମାନଙ୍କ ସହିତ ବେଶୀ ବେଶୀ ଟାଇମ୍ ସ୍ପେଣ୍ଡ କରିବା। ତ ଫ୍ରେଣ୍ଡସ୍, ଆଗକୁ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କୁ। ତ ଗେସ୍ ଆପଣମାନଙ୍କୁ କହିଲେ କରିପାରିବେନି। ଯେଉଁ ଟାଇପ୍ର ସରପ୍ରାଇଜ୍ ଅଛି, ଆପଣ ଟୋଟାଲି ସେ ଗେସ୍ରେ ପହଞ୍ଚି ପାରିବେନି। ମାନେ ଟ୍ରାଭେଲିଂ ଅଛି, ଟ୍ରାଭେଲିଂ ସରପ୍ରାଇଜ୍ ଅଛି। ତ ସେଥିପାଇଁକା କହିଦେଲି, ତାପରେ ଫିକ୍ସ ହେଇଗଲେ ପ୍ଲାନ୍ କହିବି। ପିମ୍ପଲ୍ଟା ମୋର ଭଲ ହେଉନି। ଏଇ ଜାଗାରେ ପିମ୍ପଲ୍ ଉଠିଲେ ବହୁତ ଲେଟ୍ ହୁଏ ଭଲ ହେବାକୁ। ଚାଲନ୍ତୁ, ମ୍ୟାଡ଼ାମ୍ ଏଠି ପାଠ ପଢ଼ିବେ, ଖରାରେ ବସିକି ପଢ଼ୁଛନ୍ତି। ଦେଖନ୍ତୁ, ଦେଇ ରୁମ୍ରେ, ଆଙ୍କ ରୁମ୍ରେ କେମିତି ଖରା ପଡ଼ୁଛି। ବର୍ଷା ମ୍ୟାଡ଼ାମ୍ ଗାଧେଇଛନ୍ତି। ବର୍ଷା ମ୍ୟାଡ଼ାମ୍ ଏବେ କଲେଜ ଯାଉନାହାନ୍ତି, ମାନେ ତାଙ୍କ ସାଇକେଲ ଖରାପ ହେଇଯାଇଛି, ତାଙ୍କ ବାଇକ୍ ଖରାପ ହେଇଯାଇଛି। ତାଙ୍କ ବାଇକ୍ ଯାଇଛି ହସ୍ପିଟାଲରେ ପଡ଼ିଛି, ହେଇଲାଣି 4 ଦିନ ହେଲାଣି। ପୁରା ଅଏଲିଂ ହେବ ବର୍ଷାଙ୍କର ବାଇକ୍ଟା। ତ ସେ ଏବେ ଡେରିରେ ଗାଧଉଛି, ମାନେ ପାଖାପାଖି 1 2ଟାରେ ଗାଧଉଛି। ତ ଚାଲନ୍ତୁ, ମୁଁ ଘଣ୍ଟାକର ରୋଷେଇ ହେଇନି, ଫଟାଫଟ ସରିଯିବ। ସ୍ୱାମୀ ସ୍ତ୍ରୀ ମିଶିକିରି କରିଦେବୁ। ଖାଉ ଖାଉ 3ଟା, କାହିଁକିନା ହେଭି ବ୍ରେକଫାଷ୍ଟ ହେଇଗଲେ ଆଉ ଭୋକ ନାହିଁ। ତ ସେଥିପାଇଁକା ଖାଉ ଖାଉ 3ଟା ବାଜିଯିବ। ଆଉ ମୁଁ ଇୟରିଂ ପଟା କିଛି ଲଗେଇନି, ଦେଖିପାରୁଥିବେ। ଆଉ ଏଗୁଡ଼ାକୁ ପ୍ଲିଜ୍ ମାଇଣ୍ଡ କରିବେନି।
ନାଇଁ, ଭାତ ବସିଗଲା, ଚିଙ୍ଗୁଡ଼ି ଭଜା ହେଇକିରି ଏତିକି ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଆଇଟମ୍ଟେ ବନିବ। ପତିଦେବ ଏଇଠି ଧରିକି ବସି ପଡ଼ିଲେଣି ମସଲା ବଛା ଛଡ଼ା ଛଡ଼ି, ମସଲା ବଛା ବଛି ମୁଁ କହୁଛି। ଆମର ପୁରା ଡାଲା ଧରିକି ଚାଲି ଆସିଛନ୍ତି। ଆଳୁ ସାରୁ କଟା ହେବ, ଆଜି ହେବ ପୋଇ ଚିଙ୍ଗୁଡ଼ି। ବହୁତ ଦିନ ପରେ, ବହୁତ ଦିନ ନା। ଆଁ କହୁଛନ୍ତି ମୋର ସବୁ ପଡ଼ିଯାଇଛି, ସଫା କରିବାକୁ କିଛି ନାହିଁ। ଏଇ ଆମ ଚିଙ୍ଗୁଡ଼ି ପୋଇ କେତେ ଦିନ ପରେ ହେଉଛି?
2-3 ମାସ ହବ। ଆର ଖରା ଦିନରେ ହେଇଥିଲା।
ଖରା ଦିନରେ ହେଲା, ଥଣ୍ଡା ଛାଡ଼ିଗଲା ପୁରା?
ଆଉ ଟିକେ ଟିକେ ଅଛି।
ତ 2-3 ମାସ ନା ଆମର ଆସି ଏଇ ଘରେ ଆମେ କଲେନି କି?
ଏଇ ଘରେ କରିଥିଲେ।
କରିଥିଲେ। ମୁଁ ବହୁତ ମିସ୍ କରିଛି ଆ ଭିତରେ ପୋଇ ଚିଙ୍ଗୁଡ଼ି ଖାଇବା ପାଇଁକା। ମୋ ସବସ୍କ୍ରାଇବର ଜଣେ ଲଲାଟେନ୍ଦୁ କହିଥିଲେ ଯେ ପୋଇ ଚିଙ୍ଗୁଡ଼ିର ରେସିପି ଦେଖେଇବେ। ଆଜି ମୋ ପାଖରେ ସବୁ ପରିବା ନାହିଁ, ମୁଁ ଯାହା ଯାହା ପକାଏ ମେନଲି ଅଛି, ମେନ୍ ମେନ୍ ଜିନିଷ ଅଛି, ସାରୁ ଅଛି ଆଉ ପୋଇ, ଟିକେ ବାଇଗଣ ପକେଇକିରି କରିବି। ସାରୁ ମୁଁ ବାଇଗଣ ସବୁଥିରେ ପକାଏ, ନହେଲେ ଆଳୁ, ପୋଇ, ସାରୁ ଏଇ ପତ୍ର ପକେଇକିରି କରିବେ। ଆହା, କ'ଣ ଲାଗୁଛି କହିଲା ବେଳକୁ ମୋ ଲାଳ ଗଡ଼ି ପଡ଼ୁଛି। ଚାଲନ୍ତୁ ମୁଁ କାଟି କୁଟି ଦିଏ। ଏଇ ଅନେଇଲା, ସେଠୁ ଖଟତଳୁ ପନିକିଟା ଆଣିଦେଲ। କଟାକଟି ସାରେ। ଆଜି ଆଉ ଗୋଟେ ଆଇଟମ୍ ବି ହେବ, ସେଟା ହେଲା ବେଳକୁ ଦେଖେଇବି। ତ ପୋଇ ଚିଙ୍ଗୁଡ଼ି ପାଇଁକା ଏଠି ମୁଁ ମସଲା ବନାଉଛି, ଦେଖିଦିଅନ୍ତୁ। ବହୁତ ଜଣ କହୁଛନ୍ତି ଯେ ମସଲା ଟିକେ ଦେଖାନ୍ତୁ। ତ ଦୁଇଟା ତରକାରୀ ବନିବ, ମୁଁ ସେଇ ହିସାବରେ ମସଲା ବନାଉଛି। ସୋରିଷ ବେସର ଦୁଇଟା ଆଇଟମ୍ ପାଇଁ ବନାଉଛି। 2 ଚାମଚ ସୋରିଷ, ଜିରା 1 ଚାମଚ ଆଉ ବି ଦେଲି, କାରଣ ଦୁଇଟା ଆଇଟମ୍ ବନିବ। ବାରମ୍ବାର କହୁଛି, ଦୁଇଟା ଆଇଟମ୍ ବନିବ। ତ ଏପଟରେ ଆମେ ସେଥିରେ କିଛି ପିଆଜ ଆଉ ରସୁଣ ଆଉ ଶୁଖିଲା ଲଙ୍କା ଦେଇକିରି ଆକୁ ପେଷ୍ଟ ବନେଇ ନେବା, ବେସର ବନେଇ ନେବା। ପୋଇ ଚିଙ୍ଗୁଡ଼ି ପାଇଁ ଏଇ କଡ଼େଇରେ ଚିଙ୍ଗୁଡ଼ି ଭଜା ହେଇଥିଲା, ତ ସେଇ କଡ଼େଇରେ ମୁଁ କିଛି ତେଲ ନେଇଛି, ସୋରିଷ ଜିରା ନେଲି। ଏଗୁଡ଼ା ଟିକେ ଫୁଟିଯିବ, ସେଥିରେ ପରିବା ଗୁଡ଼ାକୁ ଆଗ ଭାଜିଦେବା। ପରିବାରେ ନେଇଛି ଆଳୁ, ସୋରିଷ କହୁଛି, ଆଳୁ, ସାରୁ, କଖାରୁ, ବାଇଗଣ, ପୋଇ। ଆଳୁ, ସାରୁ, କଖାରୁ, ବାଇଗଣ, ପୋଇ। ଅନ୍ୟାନ୍ୟ ପରିବା ବି ଆପଣମାନେ ନେଇପାରିବେ। ଏବେ ହାଲକା ହାଲକା ଫ୍ରାଏ କରିନେଇଯିବା। ଫ୍ରାଏ କରିନେଲା ପରେ ବେସର ଦେବା। ତ ଏଥିରେ ମୁଁ ଟିକେ ସ୍ୱାଦ ହିସାବରେ ଲୁଣ, ହଳଦୀ ଆଉ ଟିକେ ଚିଲି ପାଉଡ଼ର ଦେଇକିରି କଲର୍ ଭଲ ଆସିବା ପାଇଁ ଭାଜି ନେଇଯିବା। ତ ଆଜି ବନିବ ସ୍ପେଶାଲ ଆଇଟମ୍ ମାଛ ପତ୍ର ପୋଡ଼ା। ଏଠି 4 ପିସ୍ ମାଛ ଅଛି, ରୋହି ମାଛ। ଲୁଣ ହଳଦୀ ଅଲରେଡ଼ି ଗୋଳା ହେଇଯାଇଛି। ସେଥିରେ ମୁଁ ଗୋଟା କୋଲା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଉଛି। ସେଥିରେ ଆମେ ଦେବା ସୋରିଷ ବଟା କିଛି। ଆଜି ବନିବ ମୋ ଘରେ ମାଛ ପତ୍ର ପୋଡ଼ା, ଯେଉଁଟାକି ମୋର ଏତେ ଫେଭରେଟ୍, ମୁଁ ଆ ଭିତରେ ବନେଇ ପାରିନଥିଲି। ମସଲା ଟିକେ ଅଧିକା ଦେଇଦେଉଛି ଆଉ ଟିକେ କଞ୍ଚା ସୋରିଷ ତେଲ ଦେବା। ଆଉ ଟିକେ ମୁଁ ହଳଦୀ ଦେଉଛି ମସଲା ହିସାବରେ ହେବା ପାଇଁ। ଟିକେ ରାଗ ପାଇଁ ଟିକେ ଚିଲି ପାଉଡ଼ର ଦେଉଛି ଆଉ ଟିକେ ଲୁଣ ଦେବା। ବାସ୍, ଆକୁ ଏବେ ଭଲସେ ଗୋଳେଇ ଦେବା। ଟିକେ ଲେମ୍ବୁ ଜୁସ୍ ବି ଦେଇଦେବା। ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ପାଇଁକା ସବୁ ପରିବା ଭାଜି ହେଇଗଲାଣି। ଏଥିରେ ମୁଁ ଦେଇଦେଉଛି ସୋରିଷ ବଟା, ଯେଉଁ ବଟାଟା ଆମେ ବନେଇଥିଲେ। ମାଛ ପତ୍ର ପୋଡ଼ା ବନେଇବା ପାଇଁକା ଦେଖନ୍ତୁ, ଆମ ବାଲକୋନି ଗାର୍ଡ଼େନରେ ହେଇଥିଲା ଘରେଲୁ ଗାର୍ଡ଼େନରେ ଆମର ହେଇଥିଲା କଖାରୁ ପତ୍ର, ତ ସେଇଥିରେ ଆମେ ବନେଇବୁ ବୋଲି ପ୍ଲାନ୍ କରିଥିଲୁ ଯେ ହେଇଛି ତ କଖାରୁ ପତ୍ର, ତାକୁ ଆମେ ଆଣିକି କିଛି ଗୋଟେ ୟୁଜ୍ କରିଦେବା। ତ କଖାରୁ ପତ୍ର ଗୁଡ଼ା କିନ୍ତୁ ବହୁତ ହି ଛୋଟ ଅଛି। ତ ମସଲା ଦେଖିଲେ କ'ଣ ସବୁ ଗୋଳେଇ ଦେଲି, ତାକୁ ଗୋଳେଇକିରି ଭଲସେ ଆମେ ଏନେ ରେଡ଼ି କରିଦେବା। ସେପଟେ ଲୁହାର ତାୱା ବସେଇ ଦେଇଛି। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ଏବେ ସେଇଥିରେ ଆମର ବନିବ ମାଛ ପତ୍ର ପୋଡ଼ା। ଦୁଇଟା ପତ୍ର ରାପ୍ କରିଦେଲି। ତାକୁ ଆମେ ଏଇନେ ସୂତାରେ ବାନ୍ଧିଦେବା। ସୂତାରେ ବାନ୍ଧିଦେବା। ନ ବାନ୍ଧିଲେ ବି ଏମିତି ତଳ ମୁହାଁ କରିଦେଲେ ବି ରହିଯିବ। ରହିଯିବନି?
ହୁଁ, ଦାବିକି ମୋଟି।
ହଁ, ମୁଁ ଆରଥରକ ସେମିତି କରିଥିଲି।
ଦାବି ପତ୍ରଟା ରହିଯିବ।
ତଳକୁ କରିଦେଲେ ସେ ରହିଯିବ। ଏପଟେ ଦେଖାଗଲାଣି। ସୂତା ଆଣ। ଏଠି ଦେଖନ୍ତୁ, ଆମେ ପୁରା ସୂତାକୁ ପୁରା ରାପ୍ କରିଦେଲୁ। ସୂତା ଚାରିପଟେ ଗୁଡ଼େଇ ଦେଇଛୁ। ଦେଖନ୍ତୁ, ଯେମିତି ଫିଟିବନି। ବାକି ଏଇ ସୂତା ଜଳିଗଲେ ଖୋଲି ହେଇଯିବ କି ନାହିଁ ଆମେ ଜାଣିନୁ। ଏଇ ଆମେ ଯେଉଁ ଡ୍ରେସ୍ ସିଲେଇ ସୂତା, ସେଇଟା ହିଁ ୟୁଜ୍ କରିଛୁ। ଚାଲନ୍ତୁ, ତାୱାରେ, ଲୁହା ତାୱାରେ ଭାଜି ମାନେ ପୋଡ଼ିବା। ଉପରେ ଟିକେ ତେଲ ବୁଲେଇଦେବା। ଟିକେ ସୋରିଷ ତେଲ ବୁଲେଇଦେବା ଚାରିପଟରେ। ତା ଭିତରକୁ ଫ୍ଲେଭର ପଶିଯିବ, ଆଇରନ୍ ଲୁହାରେ ବାଡ଼େଇ ହେଇଯିବ। କି ବାସ୍ନା! କଷି ହେଇ ଆସିଯାଇଛି। ସେଥିରେ ମୁଁ ଗୋଟେ ଟମାଟୋ ଦେଉଛି। ଗୋଟେ ଟମାଟୋ ଦେଇକି ତାକୁ ଟିକେ ଆଉ ଟିକେ ହାଲକା କଷିଦେବା। ଏବେ ଆମେ ଚିଙ୍ଗୁଡ଼ିକି ପକେଇଦେବା। ମାଛ ପତ୍ର ପୋଡ଼ା, ଏଇଟା ନାଁଟା ଶୁଣୁ ଶୁଣୁ ମାନେ ପାଟିରୁ ଲାଳ ଗଡ଼ିବ। ଆଉ ଆମର ପତ୍ର ଗୁଡ଼ା ଛୋଟ ଛୋଟ ଥିଲା ବୋଲି ମାଛ ଗୁଡ଼ା ବାହାରକୁ ଦେଖାଯାଉଛି, ନହେଲେ ବହୁତ ଡିଲିସିୟସ୍। ଖାଇବା ପାଇଁ ପୁରା ଏକ୍ସାଇଟେଡ଼। ଭାତ ଆଉ ତରକାରୀ ହେଇଯିବ। ପୋଇ ପତ୍ର ପକେଇବି ତରକାରୀରେ। ତାପରେ ଆମର ଟେଷ୍ଟି ଲଞ୍ଚ ମେନୁ ରେଡ଼ି। ମଉସା, ମଉସା, ଖାଇବା ଆସ। ଦେଖୁନ ମୁଁ କ'ଣ ଖାଉଛି। ଦେଖ ମୁଁ କ'ଣ ଖାଉଛି। ଦେଖ ମୁଁ କ'ଣ ଖାଉଛି। ହୁଁ, ହଁ, ଲାଳ ଗଡ଼ିଲାଣି। ତ ରୋଷେଇରୁ ଟିକେ ବ୍ରେକ୍, ସେତିକି ଭଳିଆ ଟିକେ ଖାଇଦେବା କମଳା। ଏମାନେ ସକାଳେ ଖାଇଥିଲେ ତ ମୁଁ ସମ୍ଭାଳି ପାରିନଥିଲି। ତା ମିଠାଟା, ଖଟା ନାହିଁ। ନଉନ।
क्या हुआ?
ନଉନ।
तेरा क्या हुआ कालिया? इतना व्यस्त क्यों है?
तेरा क्या हुआ कालिया, इतना व्यस्त क्यों हो रही हूँ? ନଉନ, ନିଅ ନିଅ। ଖୁସି ଖବର ଅଛି ଦାଦା, ଖୁସି ଖବର ଅଛି। ଖୁସି ଖବର ବା। ହଁ। ତ ଫ୍ରେଣ୍ଡସ୍, ଏବେ ଦେଖ, ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଆମର ପୁରା ଗାଁର ଦେଶୀ ପୋଇ ଚିଙ୍ଗୁଡ଼ି ତରକାରୀ। କି ଟେଷ୍ଟି ଲୁକ୍ ଅଛି!
ହାଏ ହାଏ, ମୁଁ ମରିଯାଏ, ମୋତେ ଏମିତି ଲାଗୁଛି। ମୋର ତ ବହୁତ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ପୋଇ ଚିଙ୍ଗୁଡ଼ି, ମୋର ଆଉ ହଜବେଣ୍ଡଙ୍କର। ବାକି ଛୁଆଙ୍କ ଭିତରେ ମାନେ କୁହୁର ପସନ୍ଦ ନୁହେଁ, ବର୍ଷା ତ ସବୁ ଖାଏ, ଆଉ ଆପଣମାନେ ଜାଣିଥିବେ ବର୍ଷାର ସବୁ ପସନ୍ଦ। ଆଉ ଦେଇ ଖାଏନି। କୁହୁ ଆଉ ଦେଇ ଏମାନେ ମିକ୍ସ ଘାଣ୍ଟିଆ ଫାଣ୍ଟିଆ ଟାଇପ୍ର ଆଇଟମ୍ସ ଖାଆନ୍ତିନି, ଆଉ ସିଙ୍ଗିଲ୍ ଖାଆନ୍ତି। କିନ୍ତୁ ଆମେ ହଜବେଣ୍ଡ ୱାଇଫ୍ ବେଶୀ ଭଲ ପାଉ। ଦେଖନ୍ତୁ, ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଦୁଇଟି ରେସିପି ଭଲ ଲାଗିଛି, ଆଗରୁ ବହୁତ ଥର ଦେଖେଇଛି ପୋଇ ଚିଙ୍ଗୁଡ଼ି ଆଉ, କିନ୍ତୁ କିଛି ଜଣ ସବସ୍କ୍ରାଇବର ଆମ ସ୍ପେଶାଲି ସେଇ ଲଲାଟେନ୍ଦୁ, ସେ କହିଥିଲେ ଯେ ଦିଦି ଟିକେ ଦେଖେଇବେ ପୋଇ ଚିଙ୍ଗୁଡ଼ି ରେସିପି ଆଉ ତା'ର ମସଲା ମସଲି ପ୍ରିପାରେସନ୍। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଦୁଇଟି ରେସିପି ଭଲ ଲାଗିଛି, ତାଙ୍କ ରିକ୍ୱେଷ୍ଟରେ ବି ବନେଇଲି। ଆଉ ମୋର ଏଇଟା ସ୍ପେଶାଲ୍ ପତ୍ରପୋଡ଼ା। ପତ୍ରପୋଡ଼ା ତ ଆଗରୁ ବନେଇଛି, କିନ୍ତୁ ଅଲଗା ୱେରେ, ଆଜି ଅଲଗା ୱେରେ। ମୁଁ ଯେମିତି କହେ, ମୁଁ ସବୁବେଳେ ଅଲଗା we କରୁଥାଏ। ତ ଦେଖନ୍ତୁ, ବାକି ୟାକୁ ଖୋଲିକି ଦେଖେଇବି ଆପଣମାନଙ୍କୁ ଆର ଭିତରେ ଲୁକ୍ଟା। ଛାଡ଼ଖାଇ ପାଇଁ ଆପଣମାନଙ୍କୁ ମୁଁ ଦୁଇଟା ଆଇଟମ୍ ଏମିତି ଦେଖେଇଦେଲି। ବାକି ତ ମଟନ୍ ଚିକେନ୍, ଛାଡ଼ଖାଇ ମିନ୍ସ ଲୋକଙ୍କର ପ୍ରାୟତଃ ଥାଏ ଯେ ଆମେ ମଟନ୍ ଚିକେନ୍ ଏମିତି ଖାଇବୁ, କିନ୍ତୁ ଯେଉଁମାନେ ଟିକେ ହାଲକା ଆମିଷ ଖାଆନ୍ତି ସେମାନେ ତ ଏମିତି ହିଁ ଖାଇବେ। ହାଲକା ଦୁଇଟା ହେଭି ଆମିଷ ଆଉ ହାଲକା ଆମିଷ ବି ଅଛି। ଆମିଷ ଆମିଷ ଆପଣମାନେ କହିବେ, ଆମିଷ ତ ଆମିଷ, ପୁଣି ହାଲକା ଆମିଷ, ହେଭି ଆମିଷ। ହଁ, ହେଭି ଆମିଷ ହେଲା ଚିକେନ୍ ମଟନ୍, ଆଉ ହାଲକା ଆମିଷ ହେଲା ମାଛ, ଚିଙ୍ଗୁଡ଼ି, ଅଣ୍ଡା। ଇଏ ହେଲା ହାଲକା ଆମିଷ ନା କ'ଣ? ଠିକ୍ କହିଲି କି ଭୁଲ କହିଲି କହିବେ। ତ ଦେଖନ୍ତୁ ପୋଇ ଚିଙ୍ଗୁଡ଼ିଟା କି ଟେମ୍ପଟିଂ ଲୁକ୍। ମୁଁ ଯାଉଛି, ଆସେ ଖାଇବା, ଖୋଲି ଆସେ ଏଇଟାକୁ, ପତ୍ରଟାକୁ। ସେଇଟା ଏକ୍ସାଇଟେଡ଼, ଭିତରଟା କେମିତି ହେଇଛି। ହାୟ ରେ ଶର୍ମିଲି, ଆରେ ଆଡ଼କୁ ବସ, ମୋ ପୁରା ଲାଗିକିରି। ତ ମୁଁ ଆଜି ପଖାଳ ଖାଉଛି। ଆଜି ସକାଳେ ଏମାନେ ଯେଉଁ ପାଗ କରିଥିଲେ ପଖାଳର, ଆଉ ମୁଁ ଆଉ କେଉଁ ସମ୍ଭାଳେ, ମାନେ ପୁଣି ବାଲକୋନିରେ, ଗାର୍ଡ଼େନ୍ ଭିତରେ। ଦେଖ, ଆମେ ବଗିଚା ଭିତରେ ଖାଉଛୁ, ଆମ ବଗିଚା ଭିତରେ। ମୋତେ ଏସବୁ ଭାରି ମଜା। ସେମାନେ ସକାଳେ ଖାଇଲେ ମାନେ ମୋର ଆଉ ସମ୍ଭାଳେ ନୁହଁ। ତ ମୁଁ କହିଲି ଚାଲ ବାଲକୋନି ଖାଇବା, ଟିକେ ଟିକେ ଖରା ପଡ଼ୁଥିବ, ଖାଇବା। ତମେ ଖାଅ ମୋ ଆଗ, ତମେ କାଇଁ ମୋର ଖାଇବ। ପୋଇ ଚିଙ୍ଗୁଡ଼ି ପୁରା ସ୍ୱାଗ।
ଏ ତ ଭଲ ଲାଗୁଛି।
କେମିତି ଅଛି?
ଭଲ ଲାଗୁଛି।
ମାଛ ପତ୍ର ପୋଡ଼ା। ହୁଁ।
ବଢ଼ିଆ ଲାଗୁଛି।
ତମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲ?
ପତ୍ର।
ଖାଇଦିଅ। ଏ ସବୁ ପତ୍ର ଖାଇବେ ଗାଇବା। ଟେଷ୍ଟି।
ଲଙ୍କା ଖଣ୍ଡ।
ହୁଁ। ତ ଆଜି ଏତେ ବଢ଼ିଆ ସେ ରୋଷେଇ କରିଥିଲି, କହିଲି ଯେ ବଗିଚା ଭିତରେ ଖାଇବା ଚାଲ। ପୋଇ ଚିଙ୍ଗୁଡ଼ି ଖାଇବାକୁ ଆଜି ମୁଁ ପୁରା ମରିଯାଇନି ଯାଉଥିଲି। ବଢ଼ିଆ ଅଛି ପୋଇ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବହୁତ ହେଇଛି।
ଚିଙ୍ଗୁଡ଼ି ଅଳ୍ପ ଅଳ୍ପ ହେଇଛି, ଭଲ ଅଛି। ହୁଁ।
200 ଗ୍ରାମ ଅଛି, ଆଠ ଯେବେ ହୁଏ 300 400 ହେଇଯାଏ।
ପଖାଳ ଆଉ ମୁଠେ ରହିଯାଇଥିଲା, ମୁଁ କହିଲି ମୁଁ ଟିକେ ପଖାଳ ଖାଇଦେବି। ପୋଇ ଚିଙ୍ଗୁଡ଼ି କି ବାସ୍ନା!
ମାଛ ଖାଅ। ତ ଆମେ ଏଇଠି ରହିଲୁ। ଏଇଠୁ ଆମ ବ୍ଲଗ୍ଟା ଆଜିର ଏଇଠି ଏଣ୍ଡ କରିଦେଉଛୁ, ବିଦାୟ ନେଉଛୁ। ପୁଣି ଆମେ ଆସିବୁ
ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ, ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆମେ ଏବେ ଖାଇବାରେ ବ୍ୟସ୍ତ ରହିବୁ, କଥା ହେଇପାରିବୁନୁ। ମୁଁ କଖାରୁ ପତ୍ର ବି ଖାଇଯାଉଛି।
କଖାରୁ ଖାଆନ୍ତି, ଖାଇଦେଉଛି।
ହଁ, କାଇଁ ଫୋପାଡ଼ିଆ। ରସୁଣ।
ଚକଟି ଦେବି ମାଛ ସହିତ ରସୁଣ ମସଲା।
କଞ୍ଚା ସୋରିଷର ବାସ୍ନା। ଗୋଳେଇ ଖାଇବ ତ, ଖାଉନ।
ହଁ, ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ଖରା ଦିନ ଏଇ ଟାଇମ୍ ହେଇଥିଲେ ଏଇଠି ବସି ଖାଇପାରିନଥାନ୍ତା।
ହୁଁ, ଖରାଦିନେ। ବାଏ କରିଦିଅ।
ବାଏ।